ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଜିର ବ୍ଲଗ୍ରେ ମା ଆମର ସାବିତ୍ରୀ ବ୍ରତ ପାଇଁ ନେଇକି ସବୁ ଆସିଗଲେ ଆଜି। ଆଉ କ'ଣ କ'ଣ ଆଣିଛନ୍ତି ଆକୁ ମୁଁ ନିଶ୍ଚିତ ଆପଣମାନଙ୍କୁ ଦେଖେଇବି। ଆଉ ସାବିତ୍ରୀ ବ୍ରତ ଜିନିଷ ଆପଣମାନେ ତ ନିଶ୍ଚିତ ଆଉ ଗୋଟେ ବ୍ଲଗ୍ରେ ଦେଖିବେ। ଆଉ ଆମର କ'ଣ ମା ନେଇକି ଆସିଛି ଆଜି, ଗୋଟେ ବାହାଲ ମାଛ ନେଇକି ଆସିଛି ଆମ ଘରକୁ। କାହିଁକିନା ଆମ ଗଡ଼ିଆରେ ମା ବାହାଲ ମାଛ ଛାଡ଼ିଛି। ଆଉ ମୋର ତ ବହୁତ ପସନ୍ଦ ବାହାଲ ମାଛ। ଆଉ ମାନେ ବାହାଲ ମାଛର ବ୍ଲଗ୍ ତ ଆପଣମାନେ ଦେଖିଥିବେ, ମୁଁ ଆମ ଘରେ ଥିଲାବେଳେ ବ୍ଲଗ୍ ବନେଇକି ଛାଡ଼ିଥିଲି। ଆଉ ବ୍ଲଗ୍ଟି ମୋର ଶେଷ ଯାଏ ଦେଖିବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ କ୍ଲିକ୍ କରିଦେବେ, ଯାହାଦ୍ୱାରା ମୋର ପ୍ରତ୍ୟେକ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ। ସାଙ୍ଗମାନେ, ଏଇ ଗଛର ନାଁ କ'ଣ କମେଣ୍ଟର ନିଶ୍ଚିତ ମୋତେ ଜଣାଇବେ ନାଁ କ'ଣ। ଏଠି ଦେଖନ୍ତୁ, ମାନେ ବାଡ଼ି ହାଣିକି ମା ଲଗେଇଛନ୍ତି ଆମର କହନ୍ତି ଏଇଟା ଏ ଯେଉଁ ଗେଙ୍ଗିଟିଆ ସାରୁ, ମାନେ ଗୁଡ଼ିଗୁଡ଼ିକା ସାରୁ, ଯେଉଁ ମାନେ ଖଟା ପାଣି କଲେ ବହୁତ ଭଲ ଲାଗେ। ଆଉ ତାକୁ ମା ବାଡ଼ି ହାଣିକି ସବୁ ଲଗେଇଛନ୍ତି ଧାଡ଼ି ଧାଡ଼ି କରିକି, ଦେଖନ୍ତୁ ଏମିତି। ଆଉ ଏଠି ଆମର ବାଇଗଣ ଗଛରେ ବାଇଗଣ ହେଇଛି। ଫୁଲ ହେଲାଣି, ହବ ଏବେ ବାଇଗଣ, ଅଳ୍ପ ଅଳ୍ପ ହେଇଛି। ଏଠି ଦେଖନ୍ତୁ ଆମର କେତେ ଏତେ ବଡ଼ ଆନ୍ଧ୍ରା ଉଲ ଗଛ, ଆଉ ଏହାର ଫଳଟା ବହୁତ ବଡ଼ ବଡ଼। ମାନେ ଇଏ ଉଲଟା କୁଣ୍ଢେଇ ହୁଏନି ପାଟି। ଆଉ ଗୋଟେ ଉଲ ନାହିଁ ଦେଶୀ ଉଲ, ସେ ପ୍ରବଳ କୁଣ୍ଢେଇ ହୁଏ ପାଟି। ଆଉ ଆନ୍ଧ୍ରା ଉଲ ବହୁତ ଟେଷ୍ଟି। ଏଠି ଆମ ଲଙ୍କା ଗଛରେ ଦେଖ ଲଙ୍କା କେମିତି ହେଇଛି। ଏ ଲଙ୍କା ମାନେ ବହୁତ ପାଟି ପୋଡ଼ା ଲଙ୍କା, ଗୋଟେ ବି ଲଙ୍କା ଖାଇପାରିବେନି, ଏତେ ପାଟି ପୋଡ଼ା। ଆଉ ଏବେ ତ ବାଡ଼ିରେ ସବୁ ଫଳ ଫସଲ ଲଗେଇବା ଟାଇମ୍, ମାନେ ସମସ୍ତଙ୍କ ଘରେ ବାଡ଼ି ସବୁ ହାଣି ସଫାସୁତୁରା କରି ଆଉ ସବୁ ମଞ୍ଜି ପୋତିବେ ଗଛପତ୍ର, ମାନେ ପନିପରିବା ଲଗେଇବା ପାଇଁ। ଏଠି ଆମର ଜହ୍ନି ଗଛ ମା ଲଗେଇଛନ୍ତି। ଡାଳିମ୍ବ ଗଛର ଫୁଲ, ମାନେ ଛୋଟ ଡାଳିମ୍ବ ଗଛ, ସେଥିପାଇଁ ଫୁଲ ହେଇକି ଖସି ପଡ଼ୁଛି, ଡାଳିମ୍ବ ଧରୁନାହିଁ। ଆଉ ଏମିତି ଆଗ ଥରକ ବି ଫୁଲ ହେଇଥିଲା, ଧରିକି ଖସି ପଡ଼ିଲା। ପୁଣି ଏଥରକ ବି ଫୁଲ ହେଉଛି, କିନ୍ତୁ ଖସି ପଡ଼ୁଛି, ରହୁନାହିଁ। ଆଉ ଛୋଟ ଗଛ ତାର କ'ଣ ପାଇଁ ରହୁନାହିଁ। ରୁଦ୍ର ଆଜ୍ଞା, କ'ଣ କରୁଛ? କ'ଣ କରୁଛ? ଖେଳୁଛ? ଆଉ ସେ ଜରିରେ ତମେ କ'ଣ ରଖିଛ? ଏଇ ଜରିରେ କ'ଣ ରଖିଛ? ପାଣି ରଖିଛ? କ'ଣ କରିବ ତାକୁ? ରୁଦ୍ର ଆମର ଏକା ଏକା ଖେଳୁଛି, କେହି ନାହାନ୍ତି। ଆଉ ତା ରାନୀ ଦି ଟିଉସନ୍ ହେଉଛି। ଆଉ ରୁଦ୍ର ଆମର ଏକା ଏକା ବୁଲୁଛି, କି ଖୁସି। ଆଉ ଟଗର ଗଛର ଦେଖ, ଆମର କେତେ ଟଗର ଫୁଲ ଫୁଟୁଛି। ଆଉ ହେଉଛି ମାନେ ବହୁତ ବଡ଼ ଟଗର ଗଛ, ମାନେ ବାଟକୁ ଯିବା ଆସିବା କରି ହେଉଥିଲାନି, ଡାଳ ସବୁ ଉଳି ପଡ଼ୁଥିଲା, ତାକୁ ସବୁ ହାଣି ଦେଇଛନ୍ତି। ଆଉ ଫୁଲ ବି ଫୁଟୁଛି। ଖେଳୁଛ? କ'ଣ ଖେଳୁଛ? କ'ଣ ରାନ୍ଧୁଛ ଦେଖିଆ, ମୁଁ ମୋତେ ଖାଇତେ ଦବ ନା? ଦବ? ହଉ, ଜଲ୍ଦି ଜଲ୍ଦି ରୋଷେଇ କରିଦିଅ, ମୁଁ ଆସେ, ମୋତେ ଖାଇତେ ଦବ। ଆଉ ରୁଦ୍ର ଆମର ଏଠି ବସିକି ଫୁଲ, ଟଗର ଫୁଲକୁ ଦେଲି ତୋଳିକି, ତାକୁ ଆଣିଛି, ବସିକି ଏଠି ଆମର ଏକା ଏକା ଖେଳୁଛି। ଖେଳି ପକ, ଖେଳି ପକ, ଆଉ ଜଲ୍ଦି ଜଲ୍ଦି ରୋଷେଇ କରି ପକ। ସେଠି ବସିକି ଖେଳିବ। ଖୁସୁଣି। ରୁଦ୍ର, କ'ଣ କରୁଛ? ଅନା କରୁଛ? ଅନା। ରୁଦ୍ର ଆମର ଅଣ୍ଡା ପିଠା କରୁଛି। ଅଣ୍ଡା ପିଠା କରି ପଖାଳ ଖାଇବ କି? ଖାଇବ? ହଉ, ପିଠା, ଅଣ୍ଡା ପିଠା। ହଉ, ରୁଦ୍ର ଆମର ଅଣ୍ଡା ପିଠା କରୁଛି। ହଉ, ଅଣ୍ଡା ପିଠା କରିକି ରଖ, ପଖାଳ ଖାଇବା। ଜଲ୍ଦି ଜଲ୍ଦି କରିପକ ରୁଦ୍ର। ରୁଦ୍ର ଆଜ୍ଞା, ଖେଳ ଖେଳି ପକ। କୁରକୁରି କିଏ ଆଣିଥିଲେ? କିଏ କିଏ ସେ କହୁନୁ କିଏ? ତାକୁ ନାଜ ମାଡୁଛି। I I ନା ଆଉ ନାଜ ମାଡୁଛି। ଯାଉନୁ ଆଇ କତିକି ଯା। ଆଉ ଲୁଚିକି ରୁଦ୍ର କୁରକୁରି ଖାଉଛି। ରାନୀକି ତ ବେଶୀ ନାଜ, ଭାଇ ଭଉଣୀ ଦି ଜଣ ଲୁଚିଛନ୍ତି।
ଏଇ ବାପା, ଏଇ ରଙ୍ଗ ଛେଳି ଛୁଆ।
ମୁଁ ବା ଝିଅ ଘରକୁ ଯାଉନି।
ଆଉ ଗଲା କେଦିନ ମାନି?
ହଁ, ବାସନ ଗଲା।
ଯୋଉଦିନ ତା ମାମୁଁ ଘରଠୁ ପଳେଇ ଆସିକି ଖାଇ ପିଇକି ମୁଁ ଦେଖି ନାହିଁ।
କ'ଣ ଖାଉଛ?
ପକୁଡ଼ି।
ମା ଏଠି ପଖାଳ ଖାଉଛନ୍ତି। ରୁଦ୍ର, ରାନୀ, ତା ଆଈ ଏଠି ବସିକି ଜଳଖିଆ ଖାଉଛନ୍ତି। ପକୁଡ଼ି, ପିଆଜି, ଆଳୁଚପ, ପଖାଳ, ଆମ୍ବ, ପିଆଜ। ସାବିତ୍ରୀ ବ୍ରତ ପାଇଁ ମା ନେଇକି ଆସିଛନ୍ତି। ଖାଇଦିଅ, ଖାଇଦିଅ। ଏ ଦେଖନ୍ତୁ ବାହାଲ, ମା ଆସିଥିଲା ନେଇକି ଆସିଛି, ମାନେ ଗଡ଼ିଆ ବାହାଲ, ମାନେ ଦେଶୀ ବାହାଲ। ମାନେ ଗଡ଼ିଆର ମାଛ ବହୁତ ଟେଷ୍ଟି, ଯେମିତି ଦେଶୀ ମାଛ ଗଡ଼ିଆ ବାହାଲ ବି ସେମିତି ବହୁତ ଟେଷ୍ଟି ଲାଗେ। ଆଉ ଦେଖନ୍ତୁ ମା ଏଠି ବନଉଛନ୍ତି। ଆଉ ମା ଆସିଥିଲା, ଦେଇ ଦାଇକି ପଳେଇଗଲେ, କାହିଁକିନା ଘର ପାଖରେ ଗୋରୁ ଛେଳି ଅଛନ୍ତି ବହୁତ ଗୁଡ଼ିଏ, ଆଉ ବାପା ଏକଲା ପାରିବେନି, ସେଥିପାଇଁ ମା ପଳେଇଗଲା, ରହିଲାନି। ଆଉ ମା ଏଠି ଆମର ମାଛ କାଟୁଛନ୍ତି। ଆଉ କଟାକଟି ସରିଲା ପରେ ବାହାଲ ମାଛ ରୋଷେଇ ହେବ। ଆଉ ଦେଖନ୍ତୁ ଏ ବଡ଼ ବାହାଲ, ମା ଟିକେ ଏଠି ଦେଖିକି କାଟିବେ, କାହିଁକିନା ଆଗଥରକ ଏମିତି ଗୋଟେ ବଡ଼ ବାହାଲ କାଟୁ କାଟୁ ହାତ ତାଙ୍କର କାଟି ଯାଇଥିଲା। ଆଉ ମାନେ ବହୁତ ଗୁଡ଼ିଏ କାଟି ଯାଇଥିଲା ତାଙ୍କର, ବହୁତ ବ୍ଲଡ଼ ବି ଯାଇଥିଲା। ଆଉ ପୁଣି ଇଞ୍ଜେକ୍ସନ୍ ନେଇକି ମେଡ଼ିସିନ ଖାଇଲେ, ଆଉ ଖାଇଲାରେ ଛାଡ଼ିଲା।
କଟାକୁଟି ସରିଗଲା, ମା କାଟି କୁଟିକି ଆଣିକି ଏବେ ଦେଲେ। ତାକୁ ଏବେ ଲୁଣ ହଳଦୀ ଗୋଳେଇକି ରୋଷେଇ କରିବା। ରୋଷେଇ କରିକି ମାନେ ଟେଷ୍ଟ କ'ଣ ନିଶ୍ଚିତ ଦେଖିବେ ବ୍ଲଗ୍ରେ। ଶିଳା ମାଛଟା ମୋତେ ଖାଇତେ ଭଲ ଲାଗେ। ଶିଳା, ରୂପାପାତିଆ ଆଉ ବାହାଲ, ଏଇ ତିନିଟା ମାଛ ମୋର ବହୁତ ପ୍ରିୟ।
ମାଛ ଆମର ଭଜାଭୁଜି କରିସାରିଲିଣି। ଦେଖନ୍ତୁ ମାଛ, ମାନେ ଯେତିକି ସବୁ ମାଛ ପିସ୍ ସବୁ ଭାଜି ସାରିଲିଣି। ଆଉ କଢ଼େଇରେ ଖାଲି ମାଛ ମୁଣ୍ଡ ପକେଇଛି, ମାନେ ବଡ଼ ବାହାଲ ମୁଣ୍ଡ ତ, ସେଥିପାଇଁ ପଛରେ ତାକୁ ପକେଇଲେ ଭାଜୁଛି। ମୁଣ୍ଡ ମଧ୍ୟ ହେଇଗଲାଣି। ଆଉ ତାପରେ ମସଲା କରିବା, ରେଡ଼ି ତରକାରୀ। ରାନୀ, କ'ଣ ଖାଉଛୁ?
ବାହାଲ।
ବାହାଲ କେମିତି ନାଗୁଛି? ପୁରା ଟେଷ୍ଟି। ଇସ୍, ବାହାଲ ମାଛ ଝୋଳ କହିଲୁ କେମିତି ନାଗୁଛି? ଟେଷ୍ଟି। ଓ ହାତରେ କହିଦେଲେ ଟିକେ ଟେଷ୍ଟି ଟେଷ୍ଟି। କି ଖୁସି। ସାବିତ୍ରୀ ବ୍ରତ, ସାବିତ୍ରୀ ବ୍ରତ ବାହାରିଛି।
ଶୁକ୍ରବାର ଦିନ ହଉଛି ସାବିତ୍ରୀ ବ୍ରତ, ଆଉ ଟାଇମ୍ ଅଛି, ସଞ୍ଜ ଯିବୁନି?
ସାବିତ୍ରୀ ବ୍ରତ ଆଉ ଅଳ୍ପ ଦିନ ରହିଲା, ସେଥିପାଇଁ ଦେଖନ୍ତୁ ଗାଁକୁ ଆମର ଚୁଡ଼ିବାଲା ଚୁଡ଼ି ନେଇକି ସବୁ ଆସିଛନ୍ତି। ସାବିତ୍ରୀ ବ୍ରତର ସବୁ ସଜ ନେଇକି ଆସିଛନ୍ତି। ଆଉ ମା ଆମର ବସିକି ଏଠି କିଣାକିଣି କରୁଛନ୍ତି, କାହିଁକିନା ନଣନ୍ଦ ଘରକୁ ଯିବ ସାବିତ୍ରୀ ବ୍ରତର ଜିନିଷ, ସେଥିପାଇଁ ମା ଏଠି ଆମର ସବୁ କିଣୁଛନ୍ତି। ଆଉ ଅନ୍ୟମାନେ ବି କିଣାକିଣି କରୁଛନ୍ତି। ଆଉ ଦେଖନ୍ତୁ ଏସବୁ ଜିନିଷ କିଣାକିଣି ଚାଲିଛି, ମାନେ ସବୁ ଜିନିଷ ସେ ସାବିତ୍ରୀ ବ୍ରତରେ ଯେତିକି ଜିନିଷ ଦରକାର ସବୁ ସେ ଦେଉଛନ୍ତି।
2 4 2 4 6।
କହିଲେ ବାଇଟ୍ ଦୂର ଦେଇତା 130 20, 150।
ମୋ ତେଲ ଆଣିଛୁ ନା?
ହଁ।
ମୋ ତେଲ।
କୋଉ ତେଲ?
ନବରତ୍ନ ତେଲ।
ନା, ତେଲ ଫେଲ ଆଇଟମ୍, ସାବୁନ ଆଇଟମ୍ କିଛି ନାହିଁ। ମତେ ଉଠଉଛ କି?